ଘଟଗାଁର ମା ତାରିଣୀ ପୀଠକୁ ବହୁ ଦୂର ଦୂରାନ୍ତରରୁ ହଜାର ହଜାର ଗାଡ଼ି ଆସୁଥିବା ବେଳେ ଘଟଗାଁରେ ଥିବା ଗୋଟିଏ ମାତ୍ର ପେଟ୍ରୋଲ ପମ୍ପ ଏବେ ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଇଛି। କହିବାର ତାତ୍ପର୍ଯ୍ୟ, ପେଟ୍ରୋଲ ପମ୍ପଟି ବର୍ତ୍ତମାନ ଦୀର୍ଘ 15ରୁ 20 ଦିନ ହେବ ବନ୍ଦ ହୋଇପଡ଼ିଛି, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଘଟଗାଁ ତଥା ଆଖପାଖ ଅଞ୍ଚଳର ଲୋକ। ଏହି ପେଟ୍ରୋଲ ପମ୍ପ ଉପରେ ପ୍ରାୟ 25ରୁ 30 ହଜାର ଲୋକ ନିର୍ଭର କରିଥାନ୍ତି। କିନ୍ତୁ ବର୍ତ୍ତମାନ ଏହି ଏକମାତ୍ର ପେଟ୍ରୋଲ ପମ୍ପଟି ବନ୍ଦ ରହିବା ଯୋଗୁଁ ଏହା ଉପରେ ନିର୍ଭର କରୁଥିବା ଲୋକମାନେ ଉଚ୍ଚା ଦରରେ ପେଟ୍ରୋଲ ଏବଂ ଡିଜେଲ କିଣିବାକୁ ବାଧ୍ୟ ହେଉଛନ୍ତି, ଯାହାକି ବର୍ତ୍ତମାନ କୋଭିଡ ସମୟରେ ବୋଝ ଉପରେ ନଳିତା ବିଡ଼ା ପରି ମନେ ହେଉଛି। ଆମେ ଏକ ସଚେତନ ଗଣମାଧ୍ୟମ ହିସାବରେ ଜନସାଧାରଣଙ୍କ ସମସ୍ୟାକୁ ସାମ୍ନାକୁ ଆଣି ଏହାର ସମାଧାନ ଦିଗରେ ନିଜର ପ୍ରୟାସ ଜାରି ରଖିବୁ। ଏଣୁ ଇଣ୍ଡିଆନ୍ ଅଏଲ୍ କର୍ତ୍ତୃପକ୍ଷଙ୍କୁ ନିବେଦନ କରୁଅଛୁ କି ଯଥାଶୀଘ୍ର ଘଟଗାଁରେ ଥିବା ଏହି ଗୋଟିଏ ମାତ୍ର ପେଟ୍ରୋଲ ପମ୍ପକୁ ଚାଲୁ କରନ୍ତୁ।
ଏଠାରେ ଆମର ଗୋଟିଏ ଟାଙ୍କି, ଏଠି ମାଆଙ୍କ ପାଖକୁ ହଜାର ହଜାର ଭକ୍ତ ଆସୁଛନ୍ତି ଏବଂ ସ୍ଥାନୀୟ ଲୋକ ବି ବହୁତ ଅଛନ୍ତି। ଏଇ ଟାଙ୍କି ଦୀର୍ଘ 10-15 ଦିନ ହେଲାଣି ବନ୍ଦ ଅଛି, ଲୋକ ହଇରାଣ ହେଉଛନ୍ତି। ଆକ୍ଚୁଆଲି କ'ଣ ପାଇଁ ପ୍ରୋବ୍ଲେମ୍ ହେଇଛି କିଛି କେହି ଜାଣିପାରୁନାହାନ୍ତି। ବନ୍ଦ କ'ଣ ପାଇଁ ସେ କିଛି ସନ୍ତୋଷଜନକ ଉତ୍ତର ବି ମିଳୁନାହିଁ, ମାଲିକ ବି ରହୁନାହାନ୍ତି। ବାହାରୁ ଆମର ତେଲ ଯେଉଁ କିଣାଯାଉଛି 100 ଟଙ୍କା ଲେଖା ଲିଟର ଦେଇ କିଣାଯାଉଛି। କ'ଣ ମାନେ ପ୍ରୋବ୍ଲେମ୍ କ'ଣ ହେଇଛି ଏପର୍ଯ୍ୟନ୍ତ ଆମେ ବି କିଛି ଜାଣିପାରୁନୁ। ଆମେ ଚାହୁଁଛୁ କେମିତି ଶୀଘ୍ର ଖୋଲିଗଲେ ବାହାର ଭକ୍ତ ଏବଂ ସ୍ଥାନୀୟ ଜନସାଧାରଣ ଉପକୃତ ହୁଅନ୍ତେ।
ଘଟଗାଁରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।